କଲ୍ୟାଣ ପଇସା କୁଆଡ଼େ ଯାଉଛି, ରାସ୍ତାଘାଟ ସଫା ରହୁନାହିଁ।
ବିଡ଼ିଓ ସାର୍ ବି ଥିଲେ, ତାଙ୍କୁ ବି ଆଣିକି ଦେଖେଇଥିଲୁ। ତଥାପି ଆଜି ପର୍ଯ୍ୟନ୍ତ ଏ ଅସୁବିଧାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସେ ପଇସା ଉଠାଉଛନ୍ତି, କ'ଣ ନିଜେ ଖାଉଛନ୍ତି ନା କ'ଣ କରୁଛନ୍ତି? ସେ ଗାଁ କଲ୍ୟାଣ ପଇସା ବିଷୟ କାର୍ଯ୍ୟକାରୀ ହେଉନାହିଁ କି କ'ଣ ହେଉନାହିଁ ସେଠି।
ବର୍ତ୍ତମାନ ଗାଁରେ ଅଧିକାଂଶ ଲୋକଙ୍କୁ ଜ୍ୱର ହେଉଥିବା ଦେଖିବାକୁ ମିଳିଛି। ସାଧାରଣ ବର୍ଷା ହେଲେ ଚାରିଆଡ଼େ ପାଣି ଜମି ରହୁଛି। ପାଣି ଜମିବା ଦ୍ୱାରା ମଶାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ମଶା ଅଧିକ ହେଉଥିବାରୁ ଲୋକେ ମ୍ୟାଲେରିଆ ରୋଗର ଶିକାର ହେବାର ସମ୍ଭାବନାକୁ ନେଇ ଭୟରେ ଥିବା କହିଛନ୍ତି।
ମୋ ନାଁ ହେଉଛି ଶ୍ରୀନୁ ମାଣ୍ଡିଙ୍ଗି। ମୁଁ ବନ୍ଧୁଗାଁର 9 ନମ୍ବର ୱାର୍ଡ଼ ମେମ୍ବର। ପାଇଁ ଡ୍ରେନ୍ ମଧ୍ୟ ନାହିଁ, ଡ୍ରେନ୍ ସୁବିଧା ହେବାର ଅଛି।
ଆଉ?
ଆଉ ବ୍ଲିଚିଂ ପାଉଡର ପକା ହେଉନାହିଁ।
ମଶା ମାଛି ବହୁତ ଅଛି, ଡେଙ୍ଗୁ ହେବାର ସମ୍ଭାବନା ଅଛି।
ମଶା ମାଛି ବେଶୀ ବହୁତ ହେଉଛି, ଜ୍ୱର ମଧ୍ୟ ହେଇଯାଉଛି। ପିଲାମାନେ ଏଠି ଅଙ୍ଗନବାଡ଼ି ସେଣ୍ଟର ପାଖରେ ଅଛି, ପଢ଼ିବାକୁ ଯାଉଛନ୍ତି, ବେଶୀ ଖାଦ ହେଉଛି।
ବ୍ଲକ ସ୍ୱାସ୍ଥ୍ୟ ବିଭାଗ ଓ ପଞ୍ଚାୟତରେ ଦାୟିତ୍ୱରେ ଥିବା କର୍ମଚାରୀ ଓ ପଦାଧିକାରୀ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବର୍ତ୍ତମାନ ନାରାୟଣପାଟଣା ବ୍ଲକଠାରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ 2 ଜଣ ମୃତ୍ୟୁ ହୋଇଥିବା ବିଷୟକୁ ଏଡ଼େଇ ହେବ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ସଫେଇ ପାଇଁ ଆସୁଥିବା ଟଙ୍କା ସଫେଇ କରିବାରେ ଖର୍ଚ୍ଚ ନ ହୋଇ ଯାଉଛି କୁଆଡ଼େ? ଉକ୍ତ ବିଷୟକୁ ନେଇ ବନ୍ଧୁଗାଁ ଗ୍ରାମର ଭଦ୍ରବ୍ୟକ୍ତିଙ୍କୁ ପଚାରିବାରୁ କହୁଛନ୍ତି କି ଗାଁ ସଫେଇ ଟଙ୍କା କିଏ ଆଣୁଛି, କିଏ କ'ଣ କରୁଛି, ଆମେ କିଛି ଜାଣିନୁ।
କ'ଣ ବାବୁ?
ନିଲିଆ ମେଲେକା।
କ'ଣ କହିବାକୁ ଚାହୁଁଛନ୍ତି?
ଆମର ଗାଁ କଲ୍ୟାଣ ପଇସା କୁଆଡ଼େ ଯାଉଛି, ରାସ୍ତାଘାଟ ସଫା ରହୁନାହିଁ। ପାଣି ବର୍ଷା ହେଲେ ଡ୍ରେନେଜ୍ ଯାକ ଖରାପ ହେଇକିରି ମଶା ମାଛି ହେଇକି ବେଶୀ ଅସୁବିଧା।
ବହୁତ ଚିନ୍ତିତ ବନ୍ଧୁଗାଁ ଗ୍ରାମବାସୀ ସମସ୍ତେ।
ଗାଁ କଲ୍ୟାଣ ବିଷୟରେ କ'ଣ ଜାଣିଛ କି? ଗାଁ କଲ୍ୟାଣ ପଇସା ଖର୍ଚ୍ଚ।
ଗାଁ କଲ୍ୟାଣ ସଫାଇ କାର୍ଯ୍ୟର ପରିଚୟ।
ଗାଁ କଲ୍ୟାଣ କାହିଁ ସେ ପଇସା ଉଠାଉଛନ୍ତି, କ'ଣ ନିଜେ ଖାଉଛନ୍ତି ନା କ'ଣ କରୁଛନ୍ତି? ସେ ଗାଁ କଲ୍ୟାଣ ପଇସା ବିଷୟ କାର୍ଯ୍ୟକାରୀ ହେଉନାହିଁ କି କ'ଣ ହେଉନାହିଁ ସେଠି।
କୌଣସି ବର୍ଷ ଗାଁ ସଫେଇ ହୁଏ ନାହିଁ କି ବ୍ଲିଚିଂ ପାଉଡର ଟିକେ ମଧ୍ୟ ପକାଯାଏ ନାହିଁ, ଯାହାଦ୍ୱାରା କି ବର୍ଷା ହେଲେ ବର୍ଷା ପାଣି ଜାଗା ଜାଗାରେ ଜମି କାଦୁଅ ହେବା ସହ ପାଣିରେ ମଶା ବସା କରି ଅଣ୍ଡା ଦେଇ ଅଧିକ ମଶା ଜନ୍ମିବାରେ ଉଦାହରଣ ପାଲଟିଛି।
ଆଜ୍ଞା, କୁହନ୍ତୁ, ଆପଣଙ୍କର ପରିଚୟ କ'ଣ, କେଉଁ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ନାଁ ବସନ୍ତ ସୁଣ୍ଡି ଆଉ ବନ୍ଧୁଗାଁ ଗ୍ରାମ ପଞ୍ଚାୟତ ବନ୍ଧୁଗାଁ ଆମର। ଯେହେତୁ ଆମେ ଆଜି ଏଇ ଯେଉଁ ସଂଗଠନ ହେଇଛୁ, ଆମର ଯେଉଁ ସାହିର ରାସ୍ତା ଟିକେ ଦେଖନ୍ତୁ, ଯାହାଦ୍ୱାରା କି ଆଜିକା ଦିନରେ ଯେଉଁ ଡେଙ୍ଗୁର ପ୍ରଭାବିତ ଯୋଗୁଁ ଆମେ ପ୍ରାୟ ଭୟରେ ଅଛୁ। ଏତିକି ଯେ ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣ ମାଧ୍ୟମ ଅନୁଯାୟୀରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମ ଗାଁ ରାସ୍ତା ଟିକେ ସଫାସୁତୁରା ହେଉ। ତାପରେ ଆମ ଗାଁର ଇଏ ଯେଉଁ ଡ୍ରେନେଜ୍ ସୁବିଧା ନାହିଁ, ଆଜିକି ଦୀର୍ଘ 15 ବର୍ଷ ହେଇଗଲାଣି। ପୂର୍ବତନ ଆମର ସରପଞ୍ଚ ଥିଲେ ନାଗା ବାବୁ, ତାଙ୍କୁ ବି ଆଣିକି ଯୋଗାଯୋଗ କରେଇଥିଲୁ, କିନ୍ତୁ ବନ୍ଧୁଗାଁ ପଞ୍ଚାୟତରେ ହିଁ କିଛି ସୁବିଧାର କିଛି ନାହିଁ। ବିଡ଼ିଓ ସାର୍ ବି ଥିଲେ, ତାଙ୍କୁ ବି ଆଣିକି ଦେଖେଇଥିଲୁ। ତଥାପି ଆଜି ପର୍ଯ୍ୟନ୍ତ ଏ ଅସୁବିଧାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଗାଁ ଲୋକଙ୍କ ଦାବି କି ଯଥାଶୀଘ୍ର ଗାଁ ସଫେଇ କରାଯିବା ସହ ବର୍ଷା ପାଣି ଯିବା ପାଇଁ ସମସ୍ତ ସ୍ଥାନରେ ଡ୍ରେନେଜର ବ୍ୟବସ୍ଥା କରାଯାଉ ଓ ପ୍ରତ୍ୟେକ ଦିନ ଜମି ରହୁଥିବା ପାଣି କାଦୁଅରେ ବ୍ଲିଚିଂ ପାଉଡର ପକାଯାଉ ବୋଲି ବନ୍ଧୁଗାଁ ଗ୍ରାମର 9 ନମ୍ବର ୱାର୍ଡ ସଭ୍ୟ ଶ୍ରୀନୁ ମାଣ୍ଡିଂ, କଲେକା ସୁଦର୍ଶନ, ଲିଲେୟା ମେଲକା, ମୁସୁକା ସୁରେଶ, ପିନିଣ୍ଟି କୁମାରା, ରବି ଦୋରା, ଆରେସୁ ବୁଚା, ଦାନିଏଲ ବଚା, ସୁଣ୍ଡି ବସନ୍ତ, ଏନ୍ ଆପଲ ସ୍ୱାମୀ, ଏନ୍ ନାରାୟଣ, ମୁକୁନ୍ଦ ନାୟକ, ଏନୁଗୁଲା ରାମଚନ୍ଦ୍ର ଓ ଗ୍ରାମର ଅନେକ ଭଦ୍ରବ୍ୟକ୍ତି ଦାବି କରିଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।